ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 30 ଯାଏଁ ରହିଛି 30 କାର୍ଯ୍ୟ ଦିବସ। ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ। ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଲୁଗା ପ୍ରଧାନ ହେଲେ ବିଧାନସଭାର ନୂଆ ଉପବାଚସ୍ପତି। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ଗୃହରେ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ। ସ୍ୱାଗତ କଲେ ବିରୋଧୀ ବିଜେପି ଓ କଂଗ୍ରେସ। ଗତକାଲି ଦାଖଲ କରିଥିଲେ ନାମାଙ୍କନ। ଦୁଇଥର ଜି ଉଦୟଗିରିରୁ ହୋଇଛନ୍ତି ନିର୍ବାଚିତ। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପ ହେଲା ଶୁଭାରମ୍ଭ। ବାଦାମ ପାହାଡ଼ରେ ତିନିଟି ଟ୍ରେନ୍ର ଫ୍ଲାଗ ଅଫ୍ କରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାଶୁଘର ପାହାଡ଼ପୁର ପରିଦର୍ଶନ। ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ ସହିତ ବୁଲି ଦେଖିଲେ ଏସ୍ଏଲ୍ଏସ୍ ସ୍କୁଲ। ସନ୍ଧ୍ୟାରେ ସମ୍ବଲପୁର ଗସ୍ତ। ଓଡ଼ିଶା ଲେଖିବ ନୂଆ ଇତିହାସ। ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଉପସ୍ଥିତ ରହିବେ ଫିଫା ମୁଖ୍ୟ ଆର୍ସେନ ୱିଙ୍ଗର। ସବୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଆଜିଠୁ କଳିଙ୍ଗରେ ଫିଫା ବିଶ୍ୱକପ୍ କ୍ୱାଲିଫାଇ ମ୍ୟାଚ୍। ଅଧା ରହିଗଲା ଜଗା ଦର୍ଶନ। ଯାଜପୁର ପାଣିକୋଇଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁଇ ଜଣଙ୍କ ମୃତ୍ୟୁ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ଭଦ୍ରକରୁ ପୁରୀ ଯାଉଥିବା ବେଳେ ଅଘଟଣ। ପୁଲିସର ତଦନ୍ତ ଜାରି। ଉତ୍ତରକାଶୀ ଟନେଲ ଟ୍ରାଜେଡି ଆସିଲା। ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ପ୍ରଥମ ଭିଡିଓ। ଶ୍ରମିକଙ୍କ ସହ ୱାକିଟକିରେ କଥା ହେଲେ ଉଦ୍ଧାରକାରୀ ଟିମ୍। ପ୍ରଥମ ଥର ଲାଗି ଶ୍ରମିକଙ୍କୁ ନିକଟକୁ ପାଇପ୍ ଯୋଗେ ପଠାଗଲା ଗରମ ଖାଦ୍ୟ। ଉଦ୍ଧାର ଲାଗି ଆଜି ଉପରୁ ଆରମ୍ଭ ହେବ ଡ୍ରିଲିଂ। 5 ଫର୍ମୁଲା ଅନୁସାରେ ଚାଲିଛି ଯୁଦ୍ଧକାଳୀନ ରେସ୍କ୍ୟୁ ଅପରେସନ।